ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି NRTS exam 2025ର ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। NRTS exam 2025ର ଆସିଲା ନୋଟିଫିକେସନ୍। ତେବେ ଏହି ନୋଟିଫିକେସନ୍ ମାଧ୍ୟମରେ ଆଜି ଆମେ ଜାଣିବା କିପରି ଭାବରେ NRTS ଏକ୍ଜାମ୍ଟିକୁ ଆବେଦନ କରିବା ଏବଂ ଆବେଦନର ତାରିଖ କେତେ, ଆବେଦନର ଶେଷ ତାରିଖ କେବେ ଏବଂ କେବେ NRTS exam ପରୀକ୍ଷା ହେବ। ତାପରେ ଆମେ ଜାଣିବା NRTS ଏକ୍ଜାମ୍ର ସିଲାବସ୍ କ'ଣ କ'ଣ ରହୁଛି, କେଉଁ ବିଷୟରେ କେତେ ମାର୍କରେ ପରୀକ୍ଷା ହେବ। ତାହା ସହିତ ଆମେ ଜାଣିବା NRTS exam ଯେଉଁ ଆମେ ଆବେଦନ କରିବା, ଯଦି କୃତିକାର୍ଯ୍ୟ ହେଉଛନ୍ତି ତେବେ ଆମେ କେତେ ଟଙ୍କା ବାର୍ଷିକ ଷ୍ଟାଇପେଣ୍ଡ ପାଇବା ଏବଂ କେତେ ବର୍ଷ ଆମେ ଷ୍ଟାଇପେଣ୍ଡ ମଧ୍ୟ ପାଇବା। ତ ଆଜି ଆମେ ଏହି ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରିବା, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଭାବରେ ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ନୂଆ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ NRTS exam 2025ର ନୋଟିଫିକେସନ୍ 16/7/2025 ତାରିଖରେ ପ୍ରକାଶ ପାଇଅଛି। ଆପଣ ସ୍କ୍ରିନ୍ ଉପରେ ଏଠି ଭଲ ଭାବରେ ଭିଜିବଲ୍ ହୋଇଥିବା ଦେଖିପାରୁଥିବେ। ତେବେ ଚାଲନ୍ତୁ, ଡେରି କରି ଜାଣିବା କେବେଠାରୁ ଆମର ପରୀକ୍ଷା ଆବେଦନ ହେବ। ତେବେ ଦେଖନ୍ତୁ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2025 ନିମନ୍ତେ ଦରଖାସ୍ତ ଗ୍ରହଣ କରିବା ତାରିଖ 19/7/2025ରୁ 5/8/2025। ତାମାନେ ଆପଣଙ୍କର ଆବେଦନ ତାରିଖ ହେଉଛି 19/7/25ରୁ 5/8/2025 ତାରିଖ ମଧ୍ୟରେ ଆପଣମାନେ କ'ଣ କରିବେ, ଫର୍ମଟାକୁ ଆବେଦନ କରିପାରିବେ। ତେବେ ଏହି ଫର୍ମଟାକୁ ଆପଣମାନେ କେଉଁଠି ଆବେଦନ କରିବେ, ତାହା ମଧ୍ୟ ଏ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିୟର ଭାବେ ଜାଣିନେବା। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ପାଇଁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇଟା ଯେଉଁ ଆପ୍ଲାଏ ହେବ କେବଳ ଅନଲାଇନ୍ ଜରିଆରେ ହିଁ ଆପ୍ଲାଏ ହେବ। ଦେଖନ୍ତୁ, ଏଠି କ୍ଲିୟର ଭାବେ ଲେଖା ହେଇଛି। ଏହା ପୁଣି ଉଚ୍ଚ ମାନେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯେଉଁ ବିଦ୍ୟାଳୟରେ ସେଇ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ଚଳିତ ବର୍ଷ ସେମାନେ ନବମ ହୋଇଥିବେ ବା ନବମ ଆଡ଼ମିସନ୍ ସେମାନେ କରିଥିବେ। ତେବେ ଅନଲାଇନ୍ର ଲିଙ୍କ୍ ମଧ୍ୟ ସେ ଦେଇସାରିଛନ୍ତି। ww.bseodisha.ac.in account ମଧ୍ୟ ଏଠି ଶୋ କରୁଅଛି। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ଆବେଦନ କରିବାରେ ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା ଏଥରକ ଲାଗିବ। ପୂର୍ବରୁ 60 ଟଙ୍କା ଲାଗୁଥିଲା, ତ ଏଇଥରକ ଆମର କରିଛନ୍ତି କେତେ ଟଙ୍କା ନା 100 ଟଙ୍କା ଫିସ୍ ଆମକୁ ଦେବା ଲାଗି ପଡ଼ିବ। ତ ଆବେଦନ କରିବା ପାଇଁ ଆମକୁ ପରୀକ୍ଷା ଫିସ୍ ଅଛି 100 ଟଙ୍କା। ଠିକ୍ ଅଛି, ଏଠି ଆପଣ କ୍ଲିୟର ଭାବରେ ଦେଖନ୍ତୁ, ଭିଜିବଲ୍ ମଧ୍ୟ ହେଉଛି, ଆପଣ 100 ଟଙ୍କା ଦେବା ଲାଗି ପଡ଼ୁଛି। ତାପରେ ଦେଖନ୍ତୁ, ପରୀକ୍ଷା ମାନଙ୍କର ଯେଉଁ ଆମର ଆଡ଼ମିଟ୍ କାର୍ଡ଼ ଆସିବ ଆବେଦନ କରିସାରିଲା ପରେ ପରେ 1/9/2025 ତାରିଖରେ ଆମେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା। କେଉଁ ୱେବସାଇଟ୍ରୁ ନା ww.bseodisha.ac.in ୱେବସାଇଟ୍ରୁ ଆମେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ବା ଯେଉଁ ସ୍କୁଲରେ ଆପଣ ଆବେଦନ କରିଥିବେ, ସେ ସ୍କୁଲରେ ସେମାନେ ଆଡ଼ମିଟ୍ କାର୍ଡ଼ଟି ଆମକୁ ପ୍ରଦାନ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଆମର ପରୀକ୍ଷାଟି ହେବ, କେବେଠାରୁ ପରୀକ୍ଷାଟି ହେବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଗଲା, ତାପରେ ପରୀକ୍ଷାଟି ହେବ। ପରୀକ୍ଷାରେ ଦେଖନ୍ତୁ, ଆମର ଅଛି 10/9/2025 ବୁଧବାର ସକାଳ 10ଟାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପରୀକ୍ଷାଟି ହେବ। ପରୀକ୍ଷା କେନ୍ଦ୍ରର ସୂଚନା ସମ୍ପୂର୍ଣ୍ଣ ଆଡ଼ମିଟ୍ କାର୍ଡ଼ ସେଥିରେ ଦର୍ଶାଯାଇଥିବ। ତେବେ ଆପଣ ଦେଖନ୍ତୁ, 1/9ରେ ଆପଣ ଆଡ଼ମିସନ୍ କରିବେ, ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, 10/9ରେ ଆପଣ କ'ଣ କରିବେ ନା ଏକ୍ଜାମ୍ ଦେବେ। ତ ଏହା ଥିଲା ମାନେ ଟୋଟାଲି NRTS ଏକ୍ଜାମ୍ର ସମ୍ପୂର୍ଣ୍ଣ ନୋଟିଫିକେସନ୍। ତେବେ ଆହୁରି ଜାଣିନେବା କେଉଁ ସିଲାବସ୍ରୁ କେତେ ମାର୍କ ପଡ଼ୁଛି, କେତେ ଟଙ୍କା ଆମେ ଷ୍ଟାଇପେଣ୍ଡ ପାଇବା। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପରୀକ୍ଷା ତାରିଖ ହେଉଛି 10/9/2025 ରହିଛି। ମୋଟ ମାର୍କ ଆପଣଙ୍କର 100 ମାର୍କ ରହୁଛି। ଏବଂ ଦେଖନ୍ତୁ, କେଉଁ କେଉଁ ସିଲାବସ୍ରେ ଆପଣ ପରୀକ୍ଷା ମାନେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଓଡ଼ିଆରେ 25, ଗଣିତରେ 25, ବିଜ୍ଞାନରେ 25 ଏବଂ ଏସ୍ଏସ୍ସିରେ 25 ମାର୍କ। ତାମାନେ ମୋଟ ବିଷୟ ସଂଖ୍ୟା ହେଉଛି 4। ସବୁଥିରେ ଆପଣ 25 ଲେଖା ମାର୍କ ଆସିବ। 100 ମାର୍କର ଆପଣ ପରୀକ୍ଷା ଦେବେ। 2 ଘଣ୍ଟା ଆପଣମାନଙ୍କ ପାଇଁ ସମୟ ରହିବ। ତ ଏଇ ଯେଉଁ 25 25 ମାର୍କ ଆପଣ ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ଗୋଟେ ମାନେ ଗୁରୁଜ୍ଞାନ ଆପଣଙ୍କୁ ଦେଉଛି। ପ୍ରିଭିୟସ୍ ଇୟର୍ 2025ରେ ଆପଣ ହେଉଛି ପରୀକ୍ଷା ଦେବେ, ତେବେ ଆପଣମାନେ 21, 22, 23, 24, ଯଦି 21 କରୋନା ସହିତ ପରୀକ୍ଷା ହେଇଛି କି ନାହିଁ, 22, 23, 24ର 25 ମାନେ କ'ଣ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ବାଇ ଅନଲାଇନ୍ ହେଉ ବା PDF ଆପଣ ଡାଉନଲୋଡ଼ କରିକି। ତେବେ ଦେଖନ୍ତୁ, ମାର୍କେଟରେ ମଧ୍ୟ ବହି ମିଳୁଛି, ଆପଣ ବହି ଆଣି ଗୋଟେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣ 4 ବର୍ଷ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଜାଣିପାରିବେ ସେ ପ୍ରିଭିୟସ୍ ଇୟର୍ରେ କେତେ ମାର୍କ ସ୍କୋର ଅବଟେନ୍ କଲେ ଆଉ ଚଳିତ ବର୍ଷ ଆପଣ କେତେ ସ୍କୋର ରଖିପାରିବା ପାଇଁ ଆପଣଙ୍କ ପାଖରେ ସକ୍ଷମ ରହିଅଛି। ଯଦି ଆପଣ ଉତ୍ତୀର୍ଣ୍ଣ କରୁଛନ୍ତି ଏଇ NRTS exam 2025ରେ, ତେବେ ଆପଣଙ୍କୁ 2 ବର୍ଷରେ 250 ଟଙ୍କା ଲେଖା କରିକି 6000 ଟଙ୍କା ଆପଣ ପ୍ରାପ୍ତ କରିପାରିବେ। ତାହେଲେ ବାର୍ଷିକ ଆପଣ 3000 ଟଙ୍କା, 2 ବର୍ଷରେ ଆପଣ 6000 ଟଙ୍କା ଆପଣମାନେ ପାଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ NRTS exam 2025ର କୃତକାର୍ଯ୍ୟ ହେଉଛନ୍ତି, ସେ କୃତକାର୍ଯ୍ୟ ଛାତ୍ରମାନଙ୍କ ପାଇଁ ତାଙ୍କର 6000 ଟଙ୍କା ହେଉଛି 2 ବର୍ଷରେ ସରକାରଙ୍କ ତରଫରୁ ଷ୍ଟାଇପେଣ୍ଡ ଅଟେ, ଯାହାକି ତାଙ୍କର ଖାତା, ବହି, କାଗଜ କଲମ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଗୋଟେ ପ୍ରଦାନ କରାଯାଉଅଛି। ତ ଯେଉଁମାନେ NRTS exam 2025 qualify କରୁଛନ୍ତି, ସେମାନେ ତ ନିହାତି ଭାବରେ ଜଣେ ମେଧାବୀ ଅଟନ୍ତି। ତେବେ ଯଦି ଆପଣମାନେ ଏଇଠି କ୍ୱାଲିଫାଏ କରୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ। ବାକି ପଠାଣି ସାମନ୍ତ ଅଛି, NMS ଅଛି, ବିଭିନ୍ନ ପ୍ରକାର ଯେଉଁ ଅଛି ମେଧାବୃତ୍ତି, ସେ ମେଧାବୃତ୍ତି ଏକ୍ଜାମ୍ ଦେଇକି ଆପଣ ସରକାରଙ୍କ ତରଫରୁ ଷ୍ଟାଇପେଣ୍ଡ ପାଆନ୍ତୁ, ଯାହାକି ଆପଣମାନଙ୍କୁ ପାଠପଢ଼ା କ୍ଷେତ୍ରରେ ନିହାତି ଭାବରେ ସାହାଯ୍ୟ ଏବଂ ସହଯୋଗ କରିବ। ତେବେ ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟିକୁ ପାଇପାରିଥିବେ। ଯଦି ଆପଣମାନଙ୍କ ତଥ୍ୟ ପାଇବାରେ କୌଣସି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ପଚାରିପାରିବେ। ମୁଁ ତାର ଆନ୍ସର୍ ନିହାତି ଭାବରେ ଆପଣମାନଙ୍କୁ ଦେବି। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆଶା କରୁଛି ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ଏଇଭଳି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯାଇକି ପହଞ୍ଚି ପାରିବ। Thank you. Jay Jagannath, Jay Shriram.